ଆଜି ତ ମୁଁ ଭାବିଲି ଆଜି ଗୋଟେ କେକ୍ ଗୋଟେ କରିବାର, ଆଉ ସାଙ୍ଗମାନଙ୍କୁ ଆଉ କେତେ ଆଉ ଅରୁଆ ଡାଲମା ଖାଇବାକୁ ଦେବି, କେତେ ଆଉ କ'ଣ ଏଇ ଯେଉଁ ମାଛ ବିରିୟାନୀ ଖାଇବାକୁ ଦେବି। ସେଥିପାଇଁ ମୁଁ କହିଲି ସାଙ୍ଗମାନଙ୍କ ପାଟି ଅରୁଚୁଆ ହେଇଯାଇଥିବ, ଆଜି ଗୋଟେ କେକ୍ ରେସିପିଟା ସାଙ୍ଗମାନଙ୍କୁ କରିକି ଖାଇବାକୁ ଦେବି। କେକ୍ ରେସିପି ପାଇଁ ତ ନେଇଗଲି ଆଉ ଅଟା 2 କପ୍ ନେଇଗଲି, ଆଉ କଦଳୀ ନେଇଗଲି, ପାଚିଲା କଦଳୀ, ଆଉ ଗୋଲମରିଚ, ଆଉ ଗୁଜୁରାତି, ଚିନି 2 ଚାମଚ, ଆଉ ଗୋଟେ ଆମ୍ବଟେ, କଞ୍ଚା ଆମ୍ବଟାକୁ ଗ୍ରେଟ୍ କରି ଚୋପା ସହିତ ନେଇଗଲି। ଆଉ ତ ଏଇଠି ଅମୁଲ 3 ଚାମଚ ପକାଇଦେଲି। ଅମୁଲ 3 ଚାମଚ ପକାଇ ଲୁଣ ଟିକେ ପକାଇଦେଲି। ଲୁଣ ଟିକେ ପକାଇ ଦେଇକିରି ତାପରେ କଞ୍ଚା ଆମ୍ବକୁ ଯେଉଁ ସବୁ ଚୋପା ସହିତ ଗ୍ରେଟ୍ କରି ରଖିଥିଲି ତାକୁ ତାହିଁରେ ପକାଇଦେଲି। ପକାଇ ଦେଇକିରି ତ ଆଉ ଯେଉଁ ରଖିଥିଲି ଗ୍ରାଇଣ୍ଡରରେ ଘିଅ ଟିକେ, ଦେଶୀ ଘିଅ ଟିକେ ପକାଇଦେଲି। ଚିନି, କଦଳୀ, ଗୋଲମରିଚରେ ଟିକେ କାଇଁ କାଇଁ କରିଦେଇକି ଆଣିକିରି ତାପରେ ତ ସେଇ ଅଟା ଯେଉଁ ଅମୁଲ ଆଉ ଆମ୍ବ ପଡ଼ିଥିଲା, ଲୁଣ ପଡ଼ିଥିଲା, ତାକୁ ଟିକେ ଗୋଳେଇ ଦେଲି। ଗୋଳେଇ ଦେଇକି ମିଶ୍ରଣଟାକୁ ତା ଦେହରେ ଢାଳିଦେଲି। ଢାଳି ଦେଇକିରି ତ ତାକୁ ପୁରାପୁରି ତଳକୁ ଉପର ତଳକୁ ଉପର ପୁରା କରିଦେଲି। କରିଦେଇକିରି ପୁରା ଫେଣ୍ଟି ଦେଲି, ପୁରା ଘିରି ଘିରି କରିଦେଲି। ଘିରି ଘିରି କରିଦେଇକି ତ ବ୍ୟାଟରଟା ପୁରା ରେଡ଼ି ହେଇଗଲା। ବ୍ୟାଟର ପୁରା ରେଡ଼ି ହେଇଗଲା। ତାପରେ ତ କେକ୍ ଟିନ୍ରେ ଟିକେ ନାକ ଘିଅଟାକୁ ଗ୍ରୀସ୍ କରିଦେଲି। ତାପରେ ନାଇଁ, ସରି ସାଙ୍ଗ, ବେକିଂ ସୋଡ଼ା ଟିକେ ପକାଇଲି। ତାପରେ ବେକିଂ ପାଉଡ଼ର ଟିକେ ପକାଇଲି। ପକାଇ ଦେଇ ଗୋଳେଇ ଦେଲି। ଗୋଳେଇ ଦେଇକିରି ତାକୁ ଟିକେ ନାକ ସାଇଡ଼୍ ମାରିଦେଲି ଆଉ ଘୋଡ଼େଇ ଦେଇକି ଆଉ 5-10 ମିନିଟ୍ ପାଇଁ ସାଇଡ଼୍ ମାରିଦେଲି। କେକ୍ ଟିନ୍ରେ ଟିକେ ନାକ ଘିଅ ଟିକେ ନାକ ଯେଉଁ ତାଟିଆରେ ଲାଗିଥିଲା ତାକୁ ଟିକେ ଗ୍ରୀସ୍ କରିଦେଲି। ଗ୍ରୀସ୍ କରିଦେଇ ହାତରେ ତା ଦେହରେ ତ ସବୁ ଢାଳିଦେଲି। ଆଉ ବ୍ୟାଟର ଢାଳି ଦେଇକି କଡ଼େଇରେ ଲୁଣ ଦେଇ ଦେଇକିରି ବସେଇଦେଲି। ଆଉ ବସେଇ ଦେଇକିରି କେକ୍ଟା ପୁରା ରେଡ଼ି ହେଇଗଲା। ରେଡ଼ି ହେଇଗଲା ଯେତେବେଳେ ତ ତାକୁ ପୁରା ଥାଳିରେ ପଲଟେଇ ପକେଇଲି। ଟିକେ ଟ୍ୟାପ୍ କରିଦେଲି, ଛାଡ଼ିଗଲା। ଛାଡ଼ିଗଲା ତ ତାକୁ ଛୁରୀରେ ପୁରାପୁରି ପିସ୍ ପିସ୍ କରିକି କାଟିବି ଏଇନା। ଆଉ ବଢ଼ିଆ ସଫ୍ଟ ହେଇଛି, ସୁନ୍ଦର କିନ୍ତୁ ଲାଗୁଛି। ଘିଅ ମାରିବା ସକାଶେ କେକ୍ ଟିନ୍ ପୁରା ଛାଡ଼ି ଯାଇଥିଲା। ବଢ଼ିଆ ବଢ଼ିଆ ସଫ୍ଟ ହେଇଛି। ଆଉ ଛୁରୀରେ ତ ପିସ୍ ପିସ୍ କରିକି ଖଣ୍ଡ ଖଣ୍ଡ କରି କାଟିଦେଲି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ବାଏ।